ଦେନ୍ ବର୍ତ୍ତମାନ ଦେଖିବା ଆମେ ଆମର ପ୍ରିନ୍ସିପାଲ ସେନ୍ସସ୍ ଅଫିସର କିଏ ବନିବେ ନା, ସେନ୍ସସ୍ ଅଫିସର ବନିବାକୁ ହେଲେ, ହେଲା, ପ୍ରିନ୍ସିପାଲ ସେନ୍ସସ୍ ଅଫିସର ବନିବାକୁ ହେଲେ କିଏ ବନିପାରିବେ? ଡିଷ୍ଟ୍ରିକ୍ଟ କଲେକ୍ଟର ନହେଲେ ମାଜିଷ୍ଟ୍ରେଟ୍ ହେଲା, ନହେଲେ Commissioner of the Administrative Heads ହେଲା। ତାପରେ District Additional District Deputy Director, Sub Divisional Director, City Additional City Census Officer, ସିଏ ଡିଷ୍ଟ୍ରିକ୍ଟ କଲେକ୍ଟର ବନିପାରିବେ ହେଲା। ଡିଷ୍ଟ୍ରିକ୍ଟ କଲେକ୍ଟର ନହେଲେ ମାଜିଷ୍ଟ୍ରେଟ୍ ନହେଲେ ସେ ଅଫିସର ହେଲା, ନହେଲେ Assistant District Collector, ADO, ADC ହଁ ବନିପାରିବେ, ମାଜିଷ୍ଟ୍ରେଟ୍ ହେଲା। ତାପରେ ଆପଣଙ୍କର ଆସିବ ଚାର୍ଜ ଅଫିସର କିଏ କିଏ ବନିପାରିବେ? Assistant Charge Officer, Additional Charge Officer, Tahsildar, Additional Tahsildar ହେଲା। ତାପରେ ମାମଲାଦାର, ବ୍ଲକ ବିଡିଓ ବନିପାରିବେ, ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫ୍ the ଟାଉନର। ତାପରେ ସୁପରଭାଇଜର କିଏ ନା Officers General of the rank higher than enumerator or any person, ମାନେ ହାଇସ୍କୁଲ ଟିଚର ମାନେ ବନିପାରିବେ ଆମର ସୁପରଭାଇଜର, ଠିକ ଅଛି। ତାପରେ ଆସିଲା enumerator, teacher, clerk, any official person ଆପଣଙ୍କର ଏନୁମରେଟର ହେଲା। ଲାଷ୍ଟ ପୋଷ୍ଟ ହେଲା ଏନୁମରେଟର, ଠିକ ଅଛି। ଏନୁମରେଟର ଉପରକୁ ସୁପରଭାଇଜର, ସୁପରଭାଇଜର ଉପରକୁ ଚାର୍ଜ ଅଫିସର, ଚାର୍ଜ ଅଫିସର ଉପରକୁ ହେଲା ଡିଷ୍ଟ୍ରିକ୍ଟ ଚାର୍ଜ ଅଫିସର, ତାପରେ ଷ୍ଟେଟ୍ ଚାର୍ଜ ଅଫିସର, ହେଲା Registrar General of RGI ହେଲା। ତ ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ପାଇପାରିଥିବେ। ଏମିତିକା ନୂଆ ନୂଆ ଭିଡ଼ିଓ